ମ୍ୟାଜିକ୍, ମ୍ୟାଜିକ୍, ଦେଖନ୍ତୁ ମ୍ୟାଜିକ୍। ଭାଜିଲା ବେଳକୁ ମାଛ ଭାଜିଲି ପହଣା ମାଛ, କିନ୍ତୁ ତରକାରୀ କଲା ବେଳକୁ ସେଇ ପହଣା ମାଛ ହେଇଗଲା ଶେଉଳ ମାଛ। ଆଉ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟି ଟିକେ ଆଗକୁ ଦେଖିବା ପାଇଁ ପଡ଼ିବ, ପହଣା ମାଛ କେମିତି ଚେଞ୍ଜ ହେଇଗଲା ଶେଉଳ ମାଛ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓ। ଆଉ ସକାଳୁ ସକାଳୁ ମୁଁ ଆଗ ଉଠିକି ମୁଣ୍ଡ ଧୋଇକି ତାପରେ ରୋଷେଇ କାମରେ ଲାଗିଛି। ସକାଳୁ ସକାଳୁ ମାଛ ରୋଷେଇ କରୁଛି, କାହିଁକିନା ଆଜି ମୋ ବାବା ମା ଆସୁଛନ୍ତି ଫାର୍ଷ୍ଟ ଟାଇମ୍ କଲିକତା। ମୁଁ ଏଠି ଏତେ ଦିନ ହେଲା ରହିଲିଣି, ମାନେ କରୋନା ପୂର୍ବରୁ ବି ରହୁଥିଲି, କିନ୍ତୁ ମୋ ବାବା ମା କେବେ ଆସିନାହାନ୍ତି। ତ ଫ୍ରିଜରେ ଥିଲା ପହଣା ମାଛ ଆଉ ରଙ୍ଗେଇରୁଳି ମାଛ, ତ ଯାଉଛି ତରକାରୀ କରିମି। ବାବା ମା ଆସିକି ପହଞ୍ଚିଲା ବେଳକୁ 2ଟା ପାଖାପାଖି ହେଇଯାଇଥିବ। ତ ଫାଷ୍ଟ ମାଛରେ ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି। ପହଣା ମାଛକୁ ଟିକେ ହାଲକା ଭାଜିଦେମି, ଯେହେତୁ ମାଛ ଖଟା କରିମି ନା, ତ ମାଛ ବେଶୀ ଭଜା ହେବନି, ଖାଲି ଅଳ୍ପ ଦୁଇ ସାଇଡ଼୍ ଖାଲି ହାଲକା ହାଲକା ଭାଜିଦେଲେ ମାଛ ଖଟା ହେଇଯିବ। କଞ୍ଚା ମାଛ ବି କରନ୍ତି, କିନ୍ତୁ ମୋତେ କଞ୍ଚା ମାଛ ଭଲ ଲାଗେନି, ତ ମୁଁ ମାଛକୁ ଟିକେ ଭାଜିକି ହିଁ କରେ ସବୁବେଳେ। ମାଛ ଭାଜିବାକୁ ବସେଇ ଦେଇକିନା ମୁଁ ଟିକେ କାଜୁ ବାଟି ନେଉଛି। ମାନେ ମୋ ମା ନା ଟିକେ ମାଛ ଖଟାରେ କାଜୁ ବଟା ଦେଲେ ଖାଇବାକୁ ଭଲ ପାଏ। ସୋରିଷ ବଟା ଦେଇକି ବି ହୁଏ କାଜୁ ଜାଗାରେ, କିନ୍ତୁ କାଜୁ ଥିଲା ତ ମୁଁ ସେଥିପାଇଁ ଟିକେ କାଜୁ ବାଟି ଦେଉଛି। ତ ଇଏ ଯାଇଥିଲେ ପୁଅକୁ ଛାଡ଼ିବା ପାଇଁକି ସ୍କୁଲକୁ, ତ ବାପା ପୁଅ ପଳେଇଛନ୍ତି। ମୁଁ ମୋର ଏକୁଟିଆ ଅଛି ଘରେ, ସେଥିପାଇଁକି ରନ୍ଧାରନ୍ଧି କାମ ଷ୍ଟାର୍ଟ କରିଦେଇଛି। ତାପରେ ସିଏ ଆସିକି ପହଞ୍ଚିଗଲେ। ତାପରେ ଦେଖନ୍ତୁ, ଏଇଠି ହେଉଛି ମ୍ୟାଜିକ୍। ମୁଁ ଖଟା ତରକାରୀ ବନେଇବା ପାଇଁକି ଯାଉଥିଲି, ତ ତେଲରେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଲେ ହୁଏ, କିନ୍ତୁ ମୋ ପାଖରେ ଶୁଖିଲା ଲଙ୍କା ନାହିଁ। କିନ୍ତୁ ମାଛ ଦେଲି, ପହଣା ମାଛ ଭାଜିଥିଲି, କିନ୍ତୁ କଢ଼େଇରେ ମାଛ ଦେଲା ବେଳକୁ ଦେଲି ଶେଉଳ ମାଛ। ଆକ୍ଚୁଆଲି ହେଲା କ'ଣ କି, ଫ୍ରିଜରେ ମାଛ ଥିଲା ନା, ମୁଁ ପହଣା ମାଛ ଖଟା କରିମି ଭାବିକି କାଢ଼ିକି ଭାଜିଦେଲି, କିନ୍ତୁ ଇଏ ଯେଉଁ ଯାଇଥିଲେ ପୁଅକୁ ଛାଡ଼ିବା ପାଇଁକି, ସେ ଶେଉଳ ମାଛ ଆଉ କ'ଣ ଆଞ୍ଜି ମାଛ ନା କ'ଣ କୁହନ୍ତି, ସେଗୁଡ଼ା ଧରିକି ପଳେଇ ଆସିଲେ। ତ ସେଇଥିପାଇଁକି କହିଲେ ନା, ସେ ପହଣା ମାଛ ଖାଲି ଭାଜିଦିଅ ଆଉ ଶେଉଳ ମାଛ ଖଟା କରିଦିଅ। ତା ସହିତ କଞ୍ଚା ଆମ୍ବ ବି ଧରିକି ପଳେଇ ଆସିଛନ୍ତି, ଶ୍ୱଶୁର ଆସିବେ ନା, ସେଇ ଯୋଗୁଁ। ଆଉ ମୋତେ ପହଣା ମାଛ ଶେଉଳ ମାଛ ମ୍ୟାଜିକ୍ ପାଇଁ ପୁଣି କେହି ଗାଳି ଦେବେନି। ମୁଁ ଖାଲି ଏମିତି ମଜାରେ ମଜାରେ ମ୍ୟାଜିକ୍ ମ୍ୟାଜିକ୍ କହୁଥିଲି ନା, ସେମିତିଆ ମ୍ୟାଜିକ୍ ଜାଣିଥିଲେ ତ ମୁଁ କୁଆଡ଼େ କୁଆଡ଼େ କ'ଣ କ'ଣ କରି ପକାନ୍ତିନି। ଆମର କୁହନ୍ତି ଶେଉଳ ମାଛ, ତ ଶେଉଳ ମାଛକୁ ବି ମୁଁ ସେମିତି ଲୁଣ ହଳଦୀ ଗୋଳେଇକି ହାଲକା ଟିକେ ଭାଜି ଦେଇଥିଲି। ତାପରେ ତେଲରେ ଅଳ୍ପ ଟିକେ ଫୁଟଣ ଦେଇ ଦେଇକି ମାଛ ଦେଇଦେଲି। ଏଇଠି ଫୁଟଣ ସାଙ୍ଗରେ ଶୁଖିଲା ଲଙ୍କା ଦେଲେ ହୁଏ, ଭଲ ଲାଗେ, କିନ୍ତୁ ଶୁଖିଲା ଲଙ୍କା ମୋ ପାଖରେ ନଥିଲା, ତ ମୁଁ ସେଥିପାଇଁ ଶୁଖିଲା ଲଙ୍କା ଦେଇନି। ତାପରେ ପାଣି ଦେଇ ଦେଇକି ଆଉ ବାଟିଥିଲି ଯେଉଁ କାଜୁ ବଟା, ଆମ୍ବ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇ ଦେଇକି ତାକୁ 5-7 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବି। ତାପରେ ଆମ୍ବ ସିଝିଗଲା ପରେ କେତେ କ'ଣ ଖଟା ଲୁଣ ଲାଗିବ ଚାଖିକି ତାପରେ ଆଉ ଲୁଣ ଦେବି। ଆଉ ତାପରେ ରଙ୍ଗେଇରୁଳି ମାଛ ଥିଲା, ତାକୁ ଶିମ୍ବ ଆଉ ଆଳୁ ଆଉ ଫୁଲକୋବି ପକେଇକି ଚଡ଼ଚଡ଼ି କରିଛି। ଆଉ ଏଇ ପହଣା ମାଛ ଦେଖନ୍ତୁ, ଭାଜିକି ରଖିଥିଲି, ସେମିତି ଅଛି ପହଣା ମାଛ। ପହଣା ମାଛ ମୁଣ୍ଡଟା ଭାଜିଛି, ଗୋଟେ ଘାଣ୍ଟ ବନେଇବି। ପହଣା ମାଛ ଆଉ କଖାରୁ ପକେଇକି ଖଟା କରିବି ବୋଲି କଖାରୁ କାଟିଥିଲି, ତ ସେଗୁଡ଼ା ସବୁ ରଖିଦେନି, ସେ ପରିବା ଘାଣ୍ଟରେ ପକେଇଦେମି। ଏଠି ମୋର ଖଟା ତରକାରୀ ହେଇଯାଇଛି, ପୁରା ରେଡ଼ି। ତ ଏବେ ଦେଖନ୍ତୁ ଖଟା ତରକାରୀଟା, ଶେଉଳ ମାଛ କଞ୍ଚା ଆମ୍ବ ଖଟା ବହୁତ ଟେଷ୍ଟ ଲାଗେ, କିନ୍ତୁ ମୁଁ ଶେଉଳ ମାଛ ଖାଏନି। ପହଣା ମାଛ ମୁଣ୍ଡ ପକେଇକି ଗୋଟେ ପରିବା ମିକ୍ସ ଘାଣ୍ଟ କରିଦେଇଛି। ଆମର ଖାଲି ମାଛ ହିଁ ମାଛ, ମାନେ ଆମ ଏରିଆରେ ମାଛ ଛଡ଼ା ଆଉ କିଛି ନାହିଁ, ମାଛ ହିଁ ଆମ ଜୀବନ। ତ 11ଟା ପାଖାପାଖି ଇଏ ଯାଇଛନ୍ତି ବାବା ମାଆଙ୍କୁ ଷ୍ଟେସନ୍ ଆଣିବା ପାଇଁକି, ଆଉ ମୁଁ ତା ଭିତରେ ଯାଇକି ସ୍କୁଲରୁ ପୁଅକୁ ନେଇକି ଆସିକି ତାକୁ ଗାଧେଇ ପାଧେଇକି ଖୁଏଇ ଦେଉଛି। ତାକୁ ଟିକେ ଜଲ୍ଦି ଶୁଏଇଦେମି, କାହିଁକିନା ତା ଅଜା ଆଈ ଆସିକି ରୁମ୍ରେ ପହଞ୍ଚିଗଲା ପରେ ସିଏ ଆଉ ଶୋଇବନି। ଆମର ଆକ୍ଚୁଆଲି ରାତିରେ ଯିବାର ଅଛି ଗୋଟେ ବାହାଘର, ସେଇଥିପାଇଁ ଆକ୍ଚୁଆଲି ମୋ ବାବା ମା ବି ଆସୁଛନ୍ତି। ନହେଲେ ମୋ ବାବା ମା କେବେ ଆସିନଥାନ୍ତେ, ମୁଁ କଲିକତାରୁ ପଳେଇଥିଲେ ବି ବାବା ମା ଆସିନଥାନ୍ତେ। ତ ପୁଅକୁ ଶୁଏଇ ଦେଇଛି, ଏବେ ବାବା ମା ଆସିକି ପହଞ୍ଚିଲେ। ମୁଁ ଆଗରୁ ବହୁତ ଆଗରୁ ଗୋଟେ ଭିଡ଼ିଓ ପକେଇଥିଲି, ମୋ ଦିଦି ଘରକୁ ଯାଇଥିଲି, କଲିକତାରେ ସେ ରୁହେ। ତ ମୋ ଦିଦିର ଝିଅ ବାହାଘର, ସିଏ ହେଉଛି ମୋ ପିଇସି ଝିଅ, କିନ୍ତୁ ମାନେ ମୋ ପିଇସି ନାହାନ୍ତି। ସେ ଛୋଟବେଳୁ ଯେତେବେଳେ 6 ମାସର ହେଇଥିଲା ମୋ ପିଇସିଙ୍କର ଡେଥ୍ ହେଇଯାଇଥିଲା, ତ ସିଏ ଆମ ଘରେ ବଡ଼ ହେଇଛି। ତ ସେ ମୋ ନିଜ ଭଉଣୀ ଭଳିଆ ପୁରା କହିଲେ ଚଳେ। ତ ସେଇ ଦିଦିର ଝିଅ ବାହାଘର ଆଜି ହିଁ ବାହାଘର ସନ୍ଧ୍ୟାବେଳେ, କିନ୍ତୁ ବାବା ମା ଆଜି ହିଁ ଆସିଲେ। ଆଉ ମୋ ମାଆଙ୍କୁ ଟିକେ ଟ୍ରାଭେଲ୍ କଲେ ତାର ଦେହ ଫେହ ଖରାପ ହେଇଯାଏ, ତ ସେଇଥିପାଇଁ କି ସେ ମୋ ରୁମ୍କୁ ସିଧା ପଳେଇ ଆସିଛନ୍ତି, ଟିକେ ଖାଇ ପିଇକି ସୁସ୍ଥ ହେଇକି ଯିବେ। ନହେଲେ ଆମେ ବି ସକାଳେ ଯାଇଥାନ୍ତୁ ଭାବିଥିଲୁ, କିନ୍ତୁ ଏ ପୁଅକୁ ନେଇକିନା ସେଠି ବନ୍ଧୁବାନ୍ଧବ ଭର୍ତ୍ତି, ସିଏ ତାର ଖାଇବା ଶୋଇବା ଠିକ୍ ହେବନି।
ତ ସେଇଥିପାଇଁକି ଭାବିଲୁ ଏଇଠୁ ସମସ୍ତେ ଯିବୁ ସନ୍ଧ୍ୟାବେଳେ। ଆଉ ଏବେ ସନ୍ଧ୍ୟା ବାଜିଲାଣି 5ଟା, 5:30। ମୁଁ ମାନେ ସମସ୍ତେ ପୁରା ରେଡ଼ି ଯିବା ପାଇଁକି ଦିଦି ଘରକୁ। ଏଇଠୁ ପୁଣି ଘଣ୍ଟାଟେ ଖଣ୍ଡେ ଟାଇମ୍ ଲାଗିବ। ତ ଏବେ ଯାଉଛୁ ବାହାରିକି। ତ ସେଠି ପହଞ୍ଚିଲା ପରେ ମୁଁ କ'ଣ ଭିଡ଼ିଓ କରିବି ନାହିଁ, ସେ ଭଗବାନଙ୍କୁ ଜଣା। ମୁଁ ମାନେ ଆମର ଗାଁରୁ ବି ଆସିଛନ୍ତି ନା, ମୋ ପିଇସି ଆଉ ମୋର ଭାଇ ଭାଉଜ ସବୁ ଆସିଛନ୍ତି। ତ ସେମାନଙ୍କ ସହିତ ଦେଖା ହେଲା ପରେ ଭିଡ଼ିଓ କ'ଣ କରିପାରିବି କି ନାହିଁ ଜଣା ନାହିଁ। ବାକି ଯାହା କିଛି କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ବାହାଘର। ଆମେ ଏବେ ବାହାରିକି ଚାଲିଲେ। ବାବା ମା ପୁଣି କାଲି ସକାଳୁ ହିଁ ପଳେଇବେ। ସେମାନେ କହୁଥିଲେ ସେଇ ବାହାଘରରୁ ସେଇଠୁ ପଳେଇବେ। ଦେଖିବା, ଯଦି ରାତିରେ ଏଠି ରିଟର୍ଣ୍ଣ କରିହେଲା, ଆସିକି ମୋ ରୁମ୍ରୁ ହେଇକି କାଲି ସକାଳୁ ଏଠୁ ଖାଇ ପିଇକି ଯିବେ। ନହେଲେ ଯଦି ସେଇପଟେ ସିଧା ପଳେଇବେ ଆଉ ସେଠି ଗଲା ପରେ ଆକ୍ଚୁଆଲି ଜଣାପଡ଼ିବ। ତ ଚାଲନ୍ତୁ, ରହିଲି, ବାଏ। ପୁଣି ଦେଖାହେବ ଯଦି ବାହାଘରେ କିଛି ଭିଡ଼ିଓ କରିଥିବି ସେଇ ଭିଡ଼ିଓ ସହିତ। ରହିଲି, thank you.